ଲିମେମାଡ଼ା ଗ୍ରାମରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମହାପବିତ୍ର ହରିବଂଶ ପାରାୟଣ ଉତ୍ସବ ଆରମ୍ଭ ହୋଇଛି। ଏହା ସପ୍ତାହେ ବ୍ୟାପୀ ଚାଲିବ। ଏହି ଅବସରରେ ପବିତ୍ର ମହେନ୍ଦ୍ରତନୟା ନଦୀରୁ ଗଙ୍ଗା ଆବାହନ କଳସ ଯାତ୍ରା କରାଯାଇ ନାମ ସଂକୀର୍ତ୍ତନ ସହ ଘଟ ସ୍ଥାପନ କରାଯାଇଥିଲା। ଯାଜପୁର ଜିଲ୍ଲା ରାହାମ୍ବା ଗ୍ରାମର ବିଶିଷ୍ଟ ପାଲା ଗାୟକ ପଣ୍ଡିତ ଜଗବନ୍ଧୁ ରଥ ଶର୍ମା ଓ ଯଯାତି କେଶରୀ ପଣ୍ଡା ପୁରାଣ ପଣ୍ଡା ଭାବେ ଯୋଗ ଦେଇଛନ୍ତି। ଗ୍ରାମର ୱାର୍ଡ ସଭ୍ୟ ଗୌର ସେନାପତି, ନବୀନ ଗୁରୁ, କୁମାରୀ ପଣ୍ଡା, ରାମଚନ୍ଦ୍ର ବେବର୍ତ୍ତା, ଅକ୍ଷୟ ମହାନ୍ତି, ଅଜିତ ମହାନ୍ତି ସମେତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।